ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope students, ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ ପଲିଟିକାଲ ସାଇନ୍ସ ବହିର ଯେଉଁ ପ୍ରଥମ ଚାପ୍ଟର ରହିଛି ଡେମୋକ୍ରେସି ବା ଗଣତନ୍ତ୍ର, ତ ପିଲାମାନେ ଆମେ ସେଇ ଗଣତନ୍ତ୍ର ବିଷୟଟିର ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ପିଲାମାନେ, ତୁମେମାନେ ତ ଥମ୍ବନେଲ୍ ଦେଖି ଜାଣିପାରିଥିବ କି ଲଙ୍ଗ କୋଶ୍ଚିନ୍ଟି କ'ଣ ଅଛି। ଚାଲ ପିଲାମାନେ, ଆଉ ବେଶୀ ଭିଡ଼ିଓକୁ ଡେରି ନକରି ଲଙ୍ଗ କୋଶ୍ଚିନ୍ଟିକୁ ଡିସ୍କସନ୍ କରିବା। ପିଲାମାନେ ଦେଖ, ତାହେଲେ ତୁମର ଆଜିର କୋଶ୍ଚିନ୍ କ'ଣ ରହିଛି? ଭାରତୀୟ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଆହ୍ୱାନମାନ କ'ଣ? ଅର୍ଥାତ୍ ପିଲାମାନେ, ଭାରତୀୟ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି କ'ଣ କ'ଣ ପ୍ରତିବନ୍ଧକ ରହିଛି, ଆଜି ଆମେ ପିଲାମାନେ ଡିସ୍କସନ୍ କରିବା। ପିଲାମାନେ, ଆମେ ପ୍ରଥମେ କ'ଣ ଲେଖିବା ନା ଉପକ୍ରମ ଲେଖିବା। ପରବର୍ତ୍ତୀ ସମୟରେ ଆମେ ଏଇ ଯେଉଁ ଆହ୍ୱାନ ଗୁଡ଼ିକ ରହିଛି ସେଗୁଡ଼ିକୁ ବ୍ୟାଖ୍ୟା କରିବା ଏବଂ ପିଲାମାନେ ଶେଷରେ ଆମେ ଉପସଂହାରଟିଏ ଲେଖି ଉକ୍ତ କୋଶ୍ଚିନ୍ର ଆନ୍ସରକୁ ସମାପ୍ତ କରିବା। ଦେଖ ପିଲାମାନେ, ତାହେଲେ ଆମେ କୋଶ୍ଚିନ୍ଟିକୁ ଆଲୋଚନା କରିବା। ଚାଲ ପିଲାମାନେ, ଭାରତ ସ୍ୱାଧୀନତା ଲାଭ କଲା ପରେ 1950 ମସିହା ଜାନୁଆରୀ 26 ତାରିଖ ଦିନ ପିଲାମାନେ କ'ଣ ହୋଇଥିଲା ନା ଭାରତର ଯେଉଁ ନୂତନ ସମ୍ବିଧାନ ତାହା କାର୍ଯ୍ୟକାରୀ ହୋଇଥିଲା। ତତ୍ସହିତ ଦେଖ ପିଲାମାନେ, ଭାରତ ଏକ ସାର୍ବଭୌମ ସମାଜବାଦୀ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ଭାବେ ଏହାର ଗଣତନ୍ତ୍ର ରୂପକ ତୀରକୁ ସଫଳତାର ସହ ପିଲାମାନେ ବିଗତ 66 ବର୍ଷ ଧରି ବାହି ଚାଲିଛି। ଅର୍ଥାତ୍ ପିଲାମାନେ, ଭାରତ କ'ଣ ଗୋଟିଏ, ଆମର ପ୍ରିଏମ୍ବୁଲରେ କୁହାଯାଇଛି, ଭାରତ ଗୋଟିଏ ସାର୍ବଭୌମ ସମାଜବାଦୀ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ତଥା ପିଲାମାନେ ସାଧାରଣତନ୍ତ୍ର ରାଷ୍ଟ୍ର। ତ ଏଇ ଯେଉଁ ଗଣତନ୍ତ୍ର ରୂପକ ତୀରକୁ ଭାରତ କ'ଣ ନା ପିଲାମାନେ ସଫଳତାର ସହ ବିଗତ 66 ବର୍ଷ ଧରି ଆସିଛି। ଏବଂ କ'ଣ ନା ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରର ମାନ୍ୟତା ଲାଭ କରିଥିବା ରାଷ୍ଟ୍ରରେ ବାସ କରୁଥିବା କଥା ଚିନ୍ତା କଲେ ପିଲାମାନେ କ'ଣ ନା ସ୍ୱତଃସ୍ଫୂର୍ତ୍ତ ଭାବେ ପାଟିରୁ "I love my India" ପିଲାମାନେ ବାହାରି ପଡ଼େ। ତ ପିଲାମାନେ, ଆମେ ଜାଣିଛେ ଭାରତ ହେଉଛି ଗୋଟେ କ'ଣ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ତ ସେଇ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେହେତୁ ଆମେମାନେ ବାସ କରୁଛେ, ତ ଆମ ପାଟିରୁ ସ୍ୱତଃସ୍ଫୂର୍ତ୍ତ ଭାବେ କ'ଣ ବାହାରି ପଡ଼େ ନା "I love my India" ବାହାରି ପଡ଼େ। ତ ସହିତ ପିଲାମାନେ ଦେଖ କ'ଣ ଦେଇଛି ଆଉ ନା ସଂସଦୀୟ ଗଣତନ୍ତ୍ର ତଥା ସଂଘୀୟ ରାଷ୍ଟ୍ରର ଛତ୍ରଛାୟା ତଳେ ରହି ଭାରତୀୟମାନଙ୍କ ଜୀବନ ନିର୍ବାହ ପିଲାମାନେ ବାସ୍ତବିକ ଭାବେ କ'ଣ ପ୍ରଶଂସନୀୟ। ଅର୍ଥାତ୍ ପିଲାମାନେ, ଆମେ କ'ଣ ସଂଘୀୟ ରାଷ୍ଟ୍ରର ଛତ୍ରଛାୟା ତଳେ ରହିଛେ। ସଂଘୀୟ ରାଷ୍ଟ୍ର କ'ଣ ନା ଯେଉଁ ରାଷ୍ଟ୍ରରେ ଗୋଟିଏ କେନ୍ଦ୍ର ସରକାର ଏବଂ ଅନେକ ରାଜ୍ୟ ସରକାର ମାନେ ଥାନ୍ତି ପିଲାମାନେ, ତାହା କ'ଣ ଗୋଟିଏ ସଂଘୀୟ ରାଷ୍ଟ୍ର। ତ ସେଇ ସଂଘୀୟ ରାଷ୍ଟ୍ରର ଛତ୍ରଛାୟା ତଳେ ଆମେ ରହି ଆମେ ପିଲାମାନେ ଆମ ଜୀବନ କ'ଣ ଧନ୍ୟ, ଅର୍ଥାତ୍ ପିଲାମାନେ ପ୍ରଶଂସନୀୟ। ଏବଂ ପିଲାମାନେ କ'ଣ ନା ପୁଣି ଏତେ ବଡ଼ ରାଷ୍ଟ୍ର ଯେଉଁଠି ବିଭିନ୍ନ କ୍ଷେତ୍ରରେ ବିଭିନ୍ନତା ଭରି ରହିଛି, ବିଭିନ୍ନତା ପିଲାମାନେ ଭରି ରହିଛି। ଆମ ଦେଶରେ ବିଭିନ୍ନ ଜାତିର ଲୋକ ବାସ କରନ୍ତି, ବିଭିନ୍ନ ଧର୍ମର ଲୋକ ବାସ କରନ୍ତି, ବିଭିନ୍ନ ବର୍ଣ୍ଣର ଲୋକ ବାସ କରନ୍ତି। ଏବଂ କ'ଣ ପିଲାମାନେ ନା ଆମ ଦେଶରେ ମଧ୍ୟ ଏକତାର ମଧ୍ୟ ପିଲାମାନେ କ'ଣ ଅଭାବ ନାହିଁ, ଯାହା ପିଲାମାନେ କ'ଣ କରିଥାଏ ନା ଶତ୍ରୁ ପ୍ରାଣକୁ ଆନ୍ଦୋଳିତ କରିବା ପିଲାମାନେ କ'ଣ ସ୍ୱାଭାବିକ। ତତ୍ସହିତ ଦେଖ ପିଲାମାନେ, ଆଉ କ'ଣ ଦେଲା? ଭାରତର କେନ୍ଦ୍ର ଶାସନ ବ୍ୟବସ୍ଥା ରାଜ୍ୟମାନଙ୍କ ସରକାର ଥିବା ସତ୍ତ୍ୱେ ଆବଶ୍ୟକତା ଦୃଷ୍ଟିରୁ ଉଭୟ ଗ୍ରାମାଞ୍ଚଳ ଓ ପିଲାମାନେ କ'ଣ ନା ସହରାଞ୍ଚଳ ପାଇଁ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଗଣତନ୍ତ୍ରକୁ ତୃଣମୂଳ ସ୍ତରକୁ ନେଇଯାଇଛି। ପିଲାମାନେ, ଆମ ଭାରତରେ କେନ୍ଦ୍ର ସରକାର ଥିଲେ ମଧ୍ୟ କ'ଣ ନା ପ୍ରତି ରାଜ୍ୟରେ ଆମର କ'ଣ ପିଲାମାନେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳିତ ରହିଛି। ଅର୍ଥାତ୍ ପିଲାମାନେ, ଆମର ଯେଉଁ ରହିଛି ଗ୍ରାମାଞ୍ଚଳ ସ୍ତରରେ ପଞ୍ଚାୟତ, ପ୍ରଥମେ ପିଲାମାନେ ପଞ୍ଚାୟତ, ତାପରେ ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ। ସେହିପରି ସହରାଞ୍ଚଳ ସ୍ତରରେ କ'ଣ ପ୍ରଥମେ ମହାନଗର ନିଗମ, ତାପରେ ପିଲାମାନେ ଆମର ପୌରପାଳିକା ଯେଉଁ ରହୁଛି ମ୍ୟୁନିସିପାଲିଟି, ଏବଂ ପିଲାମାନେ ଶେଷରେ NAC। ତ ପିଲାମାନେ, ଏହା ହେଉଛି କ'ଣ? ଏହା ହେଉଛି ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଏହା ପିଲାମାନେ କେଉଁଠି ପ୍ରଚଳନ ରହିଛି ନା ପିଲାମାନେ ଆମ ଭାରତ ବର୍ଷରେ ପ୍ରଚଳିତ ରହିଛି। ଆଉ କ'ଣ ଦେଲା ଦେଖ ପିଲାମାନେ ନା ସାର୍ବଜନୀନ ସାବାଳକ ଭୋଟ ପ୍ରଥା। ପିଲାମାନେ, ଆମର ସାର୍ବଜନୀନ ସାବାଳକ ଭୋଟ ପ୍ରଥା ସମ୍ବିଧାନର କେତେ ଧାରାରେ ରହିଛି ନା ପିଲାମାନେ 326 ଧାରାରେ ରହିଛି। ତ ଏହି ସାର୍ବଜନୀନ ସାବାଳକ ଭୋଟ ପ୍ରଥା, ଜଣେ ବ୍ୟକ୍ତି ଗୋଟିଏ ଭୋଟ ନୀତି 1952 ପରଠାରୁ ମୁକ୍ତ, ଅବାଧ, ନିରପେକ୍ଷ ଓ ସମୟାନୁକ୍ରମିକ ନିର୍ବାଚନ ଯୋଗୁଁ ସାରା ଭାରତବାସୀ ଗର୍ବିତ, କାରଣ ଆମର ଗଣତନ୍ତ୍ର ଯାହା ଭାରତୀୟମାନଙ୍କ ଜୀବନଧାରା ସଠିକ୍ ଭାବରେ ପିଲାମାନେ ପ୍ରବାହମାନ। ତ ପିଲାମାନେ, ଏଇ ଯେଉଁ ଆମର ରହିଛି ସାର୍ବଜନୀନ ସାବାଳକ ଭୋଟ ପ୍ରଥା, ଏହା କ'ଣ ନା ପିଲାମାନେ ଏହା ଆମର 326 ଧାରାରେ ବର୍ଣ୍ଣିତ ରହିଛି। ଏହା କ'ଣ କହିଥାଏ ନା ପିଲାମାନେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ କ'ଣ କରିବେ ନା ଯେତେବେଳେ ସମସ୍ତ ନାଗରିକଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଉଛି, ସେମାନେ ଗୋଟେ ଗୋଟେ ସାବାଳକ ହେଇଯାଉଛନ୍ତି, ତ ସମସ୍ତେ ଭୋଟ ଦେଇପାରିବେ। ତ ଗୋଟିଏ ବ୍ୟକ୍ତିର ଗୋଟିଏ ଭୋଟ। ଏହା ପିଲାମାନେ କେଉଁ ନୀତି ନା ସାର୍ବଜନୀନ ସାବାଳକ ଭୋଟ ପ୍ରଥାର ଗୋଟିଏ ନୀତି। ତ ସହିତ ପିଲାମାନେ କ'ଣ ଦେଲା, ଚାଲ ଆମେ ଦେଖିବା ଆଉ କ'ଣ ରହିଛି ଏଇ ଗଣତନ୍ତ୍ର ପ୍ରତି ଆହ୍ୱାନମାନର ଉପକ୍ରମ ପିଲାମାନେ ବର୍ତ୍ତମାନ ଆମେ ଆଲୋଚନା କରୁଛେ। ତ ଏଇ ଉପକ୍ରମ ଆମର ଆଉ କ'ଣ କ'ଣ ରହିଛି ପିଲାମାନେ ଦେଖ ନା, ମାତ୍ର ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ଯେ ଆମ ଗଣତନ୍ତ୍ର ପ୍ରତି ବର୍ତ୍ତମାନ ଅନେକ ଆହ୍ୱାନ ରହିଛି। ପିଲାମାନେ କ'ଣ ନା ଆମ ଭାରତ ଗୋଟେ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ହେଲେ ମଧ୍ୟ, ଆମ ଭାରତରେ ସଂଘୀୟ ରାଷ୍ଟ୍ର ପ୍ରଚଳିତ ଥିଲେ ମଧ୍ୟ, ବର୍ତ୍ତମାନ ସମୟରେ ଆମ ଗଣତନ୍ତ୍ର ପ୍ରତି ପିଲାମାନେ କ'ଣ ଅନେକ ଆହ୍ୱାନ ରହିଛି, ଅନେକ ପ୍ରତିବନ୍ଧକ ରହିଛି। ସେଗୁଡ଼ିକ କ'ଣ ପିଲାମାନେ? ଚାଲ ସେଗୁଡ଼ିକ ଉପରେ ଆମେ ସମ୍ୟକ ଭାବରେ ପିଲାମାନେ ଆଲୋଚନା କରିବା। ପିଲାମାନେ, ପ୍ରଥମ ଆହ୍ୱାନ ବା ପ୍ରଥମ ପ୍ରତିବନ୍ଧକ ଗଣତନ୍ତ୍ର ପ୍ରତି କ'ଣ ରହିଛି ନା ପିଲାମାନେ ଅସମାନତା। ପିଲାମାନେ, ଯେଉଁଭଳି ଭାବରେ ମୁଁ ତୁମକୁ ଆଲୋଚନା କରୁଛି, ସେଇଭଳି ଭାବରେ ତୁମେ ପରୀକ୍ଷାରେ ପିଲାମାନେ ଲେଖିବ ବୋଲେ ସଠିକରୁ ସଠିକ ମାର୍କ ପିଲାମାନେ ତୁମେ ପାଇବ। ତ ଦେଖ ପିଲାମାନେ, ପ୍ରଥମ ଆମର କ'ଣ ରହିଛି ଆହ୍ୱାନ ନା ପିଲାମାନେ ଅସମାନତା। ଦେଖ, ଅସମାନତା କ'ଣ ନା ଭାରତୀୟ ଗଣତନ୍ତ୍ରର ଆଦର୍ଶ। ପିଲାମାନେ, ଭାରତୀୟ ଗଣତନ୍ତ୍ରର ପ୍ରଥମେ ଆମେ ଆଦର୍ଶ ଗୁଡ଼ିକ ଜାଣିନେବା। କ'ଣ ନା ସେଗୁଡ଼ିକ ହେଉଛି ସମାନତା, ସ୍ୱାଧୀନତା, ନ୍ୟାୟ, ଅଧିକାର, ଭାତୃଭାବର ତଥା ପିଲାମାନେ ଆଇନର ଶାସନ। ଏଇଗୁଡ଼ିକ ପିଲାମାନେ କ'ଣ ଯେଉଁ ରହିଲା ସମାନତା, ସ୍ୱାଧୀନତା, ନ୍ୟାୟ, ଅଧିକାର, ଭାତୃଭାବ ତଥା ପିଲାମାନେ କ'ଣ ଆଇନର ଶାସନ, ଏଗୁଡ଼ିକ ହେଉଛି ପିଲାମାନେ ଗଣତନ୍ତ୍ରର ଆଦର୍ଶ। ତ ସହିତ କ'ଣ ନା ରାଜନୈତିକ, ଅର୍ଥନୈତିକ ତଥା ସାମାଜିକ ସମାନତା ପ୍ରତିଷ୍ଠା ପାଇଁ ମୌଳିକ ଅଧିକାର, ରାଷ୍ଟ୍ର ନିୟାମକ ନିର୍ଦ୍ଦେଶାବଳୀ। ପିଲାମାନେ, ମୌଳିକ ଅଧିକାର ଆମର କେତେରୁ କେତେ ନା ପିଲାମାନେ ଆମର ରହୁଛି 12ରୁ 35 ମୌଳିକ ଅଧିକାର ପିଲାମାନେ, ଫଣ୍ଡାମେଣ୍ଟାଲ କ'ଣ ରାଇଟ୍ସ ହେଲା। ଆଉ ପିଲାମାନେ ରାଷ୍ଟ୍ର ନିୟାମକ ନିର୍ଦ୍ଦେଶାବଳୀ DPSP ପିଲାମାନେ, Directive Principle of State Policy କେତେରୁ କେତେ ନା ପିଲାମାନେ ଆମର 36ରୁ 51 ଧାରାରେ ବର୍ଣ୍ଣିତ ରହିଛି। ତ ପିଲାମାନେ, ଏଇ ଯେଉଁ ଆମର ମୌଳିକ ଅଧିକାର ଆଉ ପିଲାମାନେ ରାଷ୍ଟ୍ର ନିୟାମକ ନିର୍ଦ୍ଦେଶାବଳୀ, ସାର୍ବଜନୀନ ସାବାଳକ ଭୋଟ ପ୍ରଥା ଇତ୍ୟାଦିର ବ୍ୟବସ୍ଥା ରହିଛି। ପିଲାମାନେ, ଆମ ଏଇ ଗଣତାନ୍ତ୍ରିକ ରାଷ୍ଟ୍ରରେ ମୌଳିକ ଅଧିକାର ରହିଛି। ଆଉ ଆମର ପିଲାମାନେ କ'ଣ ନା ଯେଉଁ ଆମର DPSP ବା ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତିମାନ ସବୁ ରହିଛି, ସାର୍ବଜନୀନ ସାବାଳକ ଭୋଟ ପ୍ରଥା ମଧ୍ୟ ଇତ୍ୟାଦି ବ୍ୟବସ୍ଥା ରହିଛି। ଏହା ସତ୍ତ୍ୱେ ପିଲାମାନେ କ'ଣ ହୋଇଥାଏ? ଗଣତାନ୍ତ୍ରିକ ରାଷ୍ଟ୍ରରେ ଏଇ ମୌଳିକ ଅଧିକାର, ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି, ସାର୍ବଜନୀନ ସାବାଳକ ଭୋଟ ପ୍ରଥା ଥିଲେ ମଧ୍ୟ ଏହା ସତ୍ତ୍ୱେ କ'ଣ ହୋଇଥାଏ ନା ପିଲାମାନେ ଅସମାନତା ଆମ ଭାରତୀୟ ସମାଜ ପାଇଁ ଗୋଟେ ପିଲାମାନେ ବଡ଼ ଅନ୍ତରାୟ ତଥା ପିଲାମାନେ ଆହ୍ୱାନ ଭାବରେ ପିଲାମାନେ ଠିଆ ହୋଇଛି। ପିଲାମାନେ, ଏଗୁଡ଼ିକ ଥିଲେ ମଧ୍ୟ ଆମର ଯେଉଁ ଅସମାନତା ରହିଛି ଆମ ଭାରତବର୍ଷରେ, ସେଇ ଭାରତବର୍ଷର ଯେଉଁ ଅସମାନତା ରହିଛି ତାହା ଗଣତନ୍ତ୍ର ଶାସନ ପ୍ରତି ପିଲାମାନେ ଗୋଟେ ମୁଖ୍ୟ ପିଲାମାନେ ମୁଖ୍ୟ କାରଣ ବା ପିଲାମାନେ ମୁଖ୍ୟ ପ୍ରତିବନ୍ଧକ ବା ପିଲାମାନେ କ'ଣ ନା ମୁଖ୍ୟ ଆହ୍ୱାନ ଭାବରେ ପିଲାମାନେ ଠିଆ ହୋଇଛି। ଆଉ କ'ଣ ପିଲାମାନେ ଦେଖ, ମୁଖ୍ୟତଃ ସାମାଜିକ ଓ ଅର୍ଥନୈତିକ ଅସମାନତା ଭୟଙ୍କର ପରିସ୍ଥିତି ସୃଷ୍ଟି କରୁଛି। ପିଲାମାନେ, ଜାତି, ଧର୍ମ ଇତ୍ୟାଦିରେ ପିଲାମାନେ ଅସମାନତା କିଛି ସେତେ ଫରକ ପଡ଼ିନଥାଏ। ପିଲାମାନେ ଜାତି ଧର୍ମରେ ଇତ୍ୟାଦିରେ ଯେଉଁ ଆମର ଅସମାନତାଟା ସୃଷ୍ଟି ହୋଇଥାଏ, ତାହା ପିଲାମାନେ କିଛି ଫରକ ପଡ଼ିନଥାଏ, ସେତେ କିଛି ଫରକ ପଡ଼ିନଥାଏ। ଫରକ ପଡ଼ିନଥାଏ କି? ଫରକ ପଡ଼ିଥାଏ, କିନ୍ତୁ ଆମର ଯେଉଁ ଅଧିକ ଫରକ ପଡ଼ିନଥାଏ। କିନ୍ତୁ ପିଲାମାନେ ଯେଉଁ ସାମାଜିକ ଓ ଅର୍ଥନୈତିକ ସ୍ତରରେ ଯେଉଁ ଅସମାନତାଟା ପିଲାମାନେ ସୃଷ୍ଟି ହେଉଛି, ତାହା ପିଲାମାନେ ଭୟଙ୍କର ପରିସ୍ଥିତି ସୃଷ୍ଟି କରୁଛି। ଏହା ପିଲାମାନେ ଥିଲା ଆମର କ'ଣ ପ୍ରଥମ ଆହ୍ୱାନ। ଗଣତନ୍ତ୍ର ପ୍ରତି ପ୍ରଥମ ଆହ୍ୱାନ ଆମର କ'ଣ ଥିଲା? ଅସମାନତା ଥିଲା, ଯାହାକୁ ପିଲାମାନେ ଆମେ ଅତି ସରଳ ଭାଷାରେ ଆଲୋଚନା କଲେ। ଦ୍ୱିତୀୟ ଆହ୍ୱାନ ପିଲାମାନେ ଦେଖ କ'ଣ ରହିଛି? ନିରକ୍ଷରତା। ନିରକ୍ଷରତା ଅର୍ଥାତ୍ ପିଲାମାନେ ଯେଉଁ ଲୋକମାନେ ପାଠ ପଢ଼ି ନାହାନ୍ତି, ହେଲା ନିରକ୍ଷରତା। ଦ୍ୱିତୀୟ ଆହ୍ୱାନ ପିଲାମାନେ ଆମର କ'ଣ? ନିରକ୍ଷରତା। ଦେଖ ପିଲାମାନେ କ'ଣ, ଗଣତନ୍ତ୍ରର ସଫଳତା ପାଇଁ ସାର୍ବଜନୀନ ଶିକ୍ଷାର ପିଲାମାନେ ଆବଶ୍ୟକ ରହିଛି। ପିଲାମାନେ, ଗଣତନ୍ତ୍ର କେତେବେଳେ ସଫଳତା ଲାଭ କରିବ? ଯେତେବେଳେ ତାର ପ୍ରତ୍ୟେକ ନାଗରିକ ଶିକ୍ଷା, ଉପଯୁକ୍ତ ଶିକ୍ଷା ଗ୍ରହଣ କରିଥିବେ। ତ ଏହି ଶିକ୍ଷାର ମଧ୍ୟ ଆମ ଗଣତନ୍ତ୍ର ଶାସନ ପାଇଁ ଆବଶ୍ୟକତା ରହିଛି। ଶିକ୍ଷା ହେଉଛି ଗଣତନ୍ତ୍ରର ସର୍ବନିମ୍ନ ପିଲାମାନେ ଆବଶ୍ୟକତା। ଗଣତନ୍ତ୍ରର ସର୍ବନିମ୍ନ ଆବଶ୍ୟକତା କ'ଣ ନା ପିଲାମାନେ ଶିକ୍ଷା। ଶିକ୍ଷା ଯୋଗୁଁ ନାଗରିକମାନେ ଅଧିକାର ଓ କର୍ତ୍ତବ୍ୟ ପ୍ରତି ସଚେତନ ହୁଅନ୍ତି। ପିଲାମାନେ, ଯେତେବେଳେ ଗୋଟେ ନାଗରିକ ଉଚିତ ଭାବରେ ପିଲାମାନେ ନିଜର ଶିକ୍ଷା ସମାପ୍ତ କରିନଥାଏ, ସେତେବେଳେ ପିଲାମାନେ ସେ କ'ଣ ନିଜର ଅଧିକାର ଏବଂ କର୍ତ୍ତବ୍ୟ ବିଷୟରେ ସଚେତନ ହୋଇପାରିବ ନାହିଁ। କିନ୍ତୁ ଯେତେବେଳେ ଗୋଟେ ନାଗରିକ ଉଚିତ ଶିକ୍ଷା ଗ୍ରହଣ କରିଥାଏ, ସେତେବେଳେ ସେ ନିଜର ଅଧିକାର କ'ଣ, ନିଜର କର୍ତ୍ତବ୍ୟ କ'ଣ ଇତ୍ୟାଦି ଜ୍ଞାନର ପିଲାମାନେ ଅଧିକାରୀ ହୋଇପାରିବ। ଏବଂ ଶିକ୍ଷାର ପ୍ରସାର ରାଜନୈତିକ ସଚେତନତା ବୃଦ୍ଧି କରିଥାଏ। ଶିକ୍ଷାର ପ୍ରସାର ଦ୍ୱାରା ପିଲାମାନେ କ'ଣ ରାଜନୈତିକ ସଚେତନତା ମଧ୍ୟ ବୃଦ୍ଧି ହୋଇଥାଏ। ଆଉ କ'ଣ ପିଲାମାନେ ନା 1950 ମସିହାରେ ଆମ ସମ୍ବିଧାନ କାର୍ଯ୍ୟକାରୀ ହେବା ବେଳେ ଆମ ଦେଶର ପିଲାମାନେ ମାତ୍ର ଶତକଡ଼ା କେତେ ନା 18.33 ଭାଗ ସ୍ୱାକ୍ଷର ଥିଲେ। ଅର୍ଥାତ୍ ପିଲାମାନେ କେତେ ଭାଗ ଲୋକ ପାଠ ପଢ଼ି ଜାଣିଥିଲେ ନା ପିଲାମାନେ 18.33, 100 ଭାଗ ଯଦି ଆମେ ଧରିବା, ସେଥିରୁ 18.33 ଭାଗ ଲୋକ ସ୍ୱାକ୍ଷର କରିଥିଲେ। ପିଲାମାନେ, କହିଲା ବେଳେ କେତେ ଆମକୁ ଲଜ୍ଜା ଲାଗୁଛି ନା ପିଲାମାନେ 1950 ଯେତେବେଳେ ଆମ ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା, ସେତେବେଳକୁ କେତେ ନା 18.33 ଭାଗ ସ୍ୱାକ୍ଷର ଥିଲେ।
ଏବଂ କ'ଣ ପିଲାମାନେ ନା ବିଗତ 66 ବର୍ଷ ମଧ୍ୟରେ ନିରକ୍ଷରତା ସମ୍ପୂର୍ଣ୍ଣ ରୂପେ ଦୂରୀଭୂତ ହୋଇପାରି ନାହିଁ। ପିଲାମାନେ, ବିଗତ 66 ବର୍ଷ ମଧ୍ୟରେ ଏ ଯେଉଁ ନିରକ୍ଷରତା ରହିଛି, ଅର୍ଥାତ୍ ପିଲାମାନେ ଯେଉଁମାନେ ପାଠ ପଢ଼ି ନାହାନ୍ତି, ତ ସେଇ ନିରକ୍ଷରତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଦୂର କରିପାରି ନାହିଁ। ଆଉ କ'ଣ ନା ନିରକ୍ଷରତା ଯୋଗୁଁ ନାଗରିକମାନେ ଆଞ୍ଚଳିକତାବାଦ, ଜାତିଆଣ ଭାବ, ସାମ୍ପ୍ରଦାୟିକତାବାଦ ଭଳି ସଂକୀର୍ଣ୍ଣ ଚିନ୍ତାଧାରା ଦ୍ୱାରା ପ୍ରଭାବିତ। ଯେତେବେଳେ ପିଲାମାନେ ଜଣେ ଲୋକ ପାଠ ପଢ଼ି ନାହିଁ, ଜଣେ ମୂର୍ଖ ଆଗରେ ପିଲାମାନେ ଆମେ ଯଦି ତତ୍ତ୍ୱ କଥା କହିବା ବା ଭଲ କଥା କହିବା, ସେ କ'ଣ ବୁଝିପାରିବ କି ନାଇଁ? ପିଲାମାନେ, ତାକୁ ଯେତେ ବୁଝେଇଲେ କ'ଣ ହେବ? ତା ପାଖରେ ପିଲାମାନେ ପୁରା ଉଚିତ ଶିକ୍ଷାର ଅଭାବ। ସେହିପରି ପିଲାମାନେ ଯେଉଁ ନିରକ୍ଷର ଲୋକମାନେ ଅଛନ୍ତି, ସେମାନେ ଯେତେବେଳେ ଶିକ୍ଷା ଗ୍ରହଣ ନ କରନ୍ତି, ସେମାନେ କ'ଣ କରିଥାନ୍ତି ନା ପିଲାମାନେ ଆଞ୍ଚଳିକତାବାଦ, ସେମାନଙ୍କ ଯୋଗୁଁ ଆଞ୍ଚଳିକତାବାଦ ସୃଷ୍ଟି ହୋଇଥାଏ। ଜାତିଆଣ ଭାବ ସେମାନେ ପରବର୍ତ୍ତୀ ସମୟରେ ସୃଷ୍ଟି କରିଥାନ୍ତି। ସାମ୍ପ୍ରଦାୟିକତା ଭାବ, ସାମ୍ପ୍ରଦାୟିକତାବାଦ ପିଲାମାନେ ମଧ୍ୟ ସୃଷ୍ଟି ହୋଇଥାଏ। ଏହିଭଳି ପିଲାମାନେ ସଂକୀର୍ଣ୍ଣ ଚିନ୍ତାଧାରା ଦ୍ୱାରା ସେମାନେ ପ୍ରଭାବିତ ହୋଇଥାନ୍ତି। ଆଉ କ'ଣ ପିଲାମାନେ ନା ବିଭିନ୍ନ ସରକାରୀ ଯୋଜନା ବିଫଳ ମଧ୍ୟ ହୋଇଛି। ପିଲାମାନେ, ଯେତେବେଳେ ଗୋଟେ ଲୋକ ଉଚିତ ଶିକ୍ଷା ଗ୍ରହଣ କରିନାହିଁ, ସେ ପିଲାମାନେ ସରକାରଙ୍କ ଯୋଜନା ବିଷୟରେ କ'ଣ ଜାଣିବ? ସେହିପରି ପିଲାମାନେ ଦେଖ, ଆଉ କ'ଣ କ'ଣ ନା ସନ୍ତ୍ରାସବାଦ, ନକ୍ସଲ ସମସ୍ୟା, ଆତଙ୍କବାଦ ପଛରେ ପିଲାମାନେ ନିରକ୍ଷରତା ହେଉଛି ପିଲାମାନେ ମୁଖ୍ୟ କାରଣ। ଯେତେବେଳେ ସେ ଶିକ୍ଷା ଗ୍ରହଣ କରୁନି, ଏଇସବୁ ପିଲାମାନେ ଅନୁଷ୍ଠାନ ଗୁଡ଼ିକରେ ସେ ଯୋଗ ଦେବ ହେଲା। ଆଉ କ'ଣ ନା ପଞ୍ଚାୟତିରାଜ ବ୍ୟବସ୍ଥା ମଧ୍ୟ ସଠିକ୍ ଭାବରେ ପିଲାମାନେ ରୂପାୟିତ ହୋଇପାରୁନାହିଁ। ଆଉ ନିରକ୍ଷରତା ଯୋଗୁଁ ଅର୍ଥବଳ ତଥା ବାହୁବଳର ପ୍ରାଧାନ୍ୟ ବୃଦ୍ଧି ପାଇ ଭାରତୀୟ ଗଣତନ୍ତ୍ର ପ୍ରତି ବିରାଟ ଆହ୍ୱାନ ସୃଷ୍ଟି କରୁଛି। ପିଲାମାନେ, ଯେତେବେଳେ ଜଣେ ଲୋକ ମୂର୍ଖ ହୋଇଯାଏ, ସେତେବେଳେ ସେ କ'ଣ କରିଥାଏ ନା ପିଲାମାନେ ସେ ନିଜର ଅର୍ଥବଳ ଦେଖାଇଥାଏ ହେଲା, ଆଉ କ'ଣ ବାହୁବଳର ପ୍ରାଧାନ୍ୟ ଦେଖାଥାଏ, ଯାହାଫଳରେ ଏହା କ'ଣ ନା ଭାରତୀୟ ଗଣତନ୍ତ୍ର ପ୍ରତି ପିଲାମାନେ ଏଇ ଯେଉଁ ନିରକ୍ଷରତା ରହିଛି ଏକ ମୁଖ୍ୟ ସମସ୍ୟା ଭାବରେ ପିଲାମାନେ ଦଣ୍ଡାୟମାନ। ପିଲାମାନେ, ଚାଲ ଆମେ ଡିସ୍କସନ୍ କରିବା ପରବର୍ତ୍ତୀ ସମସ୍ୟା ଗଣତନ୍ତ୍ର ପ୍ରତି କ'ଣ ରହିଛି ନା ପିଲାମାନେ ପରବର୍ତ୍ତୀ ସମସ୍ୟା ରହିଛି ଗଣତନ୍ତ୍ର ପ୍ରତି ଆଞ୍ଚଳିକତାବାଦ। ଆଞ୍ଚଳିକତାବାଦ ଅର୍ଥାତ୍ ଯେତେବେଳେ ଗୋଟିଏ ବ୍ୟକ୍ତି କେବଳ ନିଜ ନିଜ ଅଞ୍ଚଳକୁ ଭଲ ପାଏ ଏବଂ ଅନ୍ୟ ଅଞ୍ଚଳ ପ୍ରତି ବୈରାଗ ଭାବ ବା ପିଲାମାନେ ହିଂସା ଭାବ, ଏଇ ଭାବ ଯେତେବେଳେ ସୃଷ୍ଟି ହୁଏ, ତ ସେଇଟାକୁ ଆମେ କହିବା ପିଲାମାନେ କ'ଣ ନା ଆଞ୍ଚଳିକତାବାଦ। ଏବଂ ପିଲାମାନେ ଏଇ ଆଞ୍ଚଳିକତାବାଦ କ'ଣ ଦେଖ ନା ଆଞ୍ଚଳିକତାବାଦର ଅର୍ଥ ହେଲା କ'ଣ ନା ସମଗ୍ର ରାଷ୍ଟ୍ର ପ୍ରତି ପିଲାମାନେ ଆସକ୍ତି ପ୍ରକାଶ ନ କରି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ଆସକ୍ତି ପ୍ରଦର୍ଶନ। ଯେଉଁଟା ପିଲାମାନେ ମୁଁ କହୁଥିଲି, ସେ କ'ଣ ନା ସମଗ୍ର ରାଷ୍ଟ୍ରକୁ ଭଲ ପାଇବନି, କେବଳ ନିଜ ରାଷ୍ଟ୍ରକୁ ଭଲ ପାଇବ, ନିଜ ରାଷ୍ଟ୍ର ପ୍ରତି ପିଲାମାନେ ତାର ଭଲ ପାଇବା ମନୋଭାବ ରହିବ, ତ ପିଲାମାନେ ସେଇଟା ହେଉଛି ଆଞ୍ଚଳିକତାବାଦ। ଆଉ କ'ଣ ଏହାଦ୍ୱାରା ଭାରତର ଅଖଣ୍ଡତା, ସାର୍ବଭୌମତ୍ୱ ଓ ପିଲାମାନେ ସଂହତି ପାଇଁ ଏହି ଆଞ୍ଚଳିକତାବାଦ ପିଲାମାନେ ଗୋଟେ ବଡ଼ ପ୍ରତିବନ୍ଧକ। ଆଉ କ'ଣ ଆଞ୍ଚଳିକତାବାଦ ଏକ ମୌଳିକତାବାଦୀ ଭାବନା, ଆର୍ଥିକ ସ୍ୱାର୍ଥ ତଥା ଭାଷା ଇତ୍ୟାଦି ଏହାର ପିଲାମାନେ କ'ଣ ନା ପିଲାମାନେ ମୂଳଧାର। ଏହି ଆଞ୍ଚଳିକତାବାଦ ଦ୍ୱାରା କ'ଣ ହୋଇଥାଏ? ଗୋଟେ ବ୍ୟକ୍ତି କେବଳ ପିଲାମାନେ ନିଜସ୍ୱ ସ୍ୱାର୍ଥ ସାଧନା କରିଥାଏ। ତ ଏହି ଆଞ୍ଚଳିକତାବାଦ ହେଉଛି ଏକ ପିଲାମାନେ ମୁଖ୍ୟ ସମସ୍ୟା। ଆଉ କ'ଣ ଦେଖ ନା ଆଞ୍ଚଳିକତାବାଦକୁ ଆଧାର କରି ବିଭିନ୍ନ ରାଜନୈତିକ ଦଳ ଭୋଟରମାନଙ୍କୁ ପ୍ରଭାବିତ କରୁଛନ୍ତି, ଯାହା ରାଷ୍ଟ୍ରର ପ୍ରଭୂତ କ୍ଷତି କରୁଛି। ଏହାଦ୍ୱାରା ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଗଠିତ ହୋଇଛି। ପିଲାମାନେ, କ'ଣ ହୋଇଥାଏ ନା ଯେତେବେଳେ ଆମ କେନ୍ଦ୍ର ସରକାର ରହିଛନ୍ତି, କେନ୍ଦ୍ର ସରକାର ପିଲାମାନେ ଆଉ କ'ଣ ବିଭିନ୍ନ ଅଞ୍ଚଳ ପ୍ରତି ଧ୍ୟାନ ଦେଇପାରିବେ କି ନାହିଁ? ସେମାନେ ରାଜ୍ୟ ପ୍ରତି ଧ୍ୟାନ ଦେବେ। ତ ଯେଉଁ ବିଭିନ୍ନ ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ କେନ୍ଦ୍ର ସରକାର ଧ୍ୟାନ ଦେଇପାରନ୍ତି ନାହିଁ, ଯାହାଫଳରେ ସେଇ ଅଞ୍ଚଳମାନଙ୍କରେ ବିଭିନ୍ନ ଆଞ୍ଚଳିକ ଦଳ ସୃଷ୍ଟି ହୋଇଯାଇଥାଏ। ବର୍ତ୍ତମାନ ସମୟରେ ପିଲାମାନେ ଆମ ଭାରତରେ ଅନେକ ଆଞ୍ଚଳିକ ଦଳ ରହିଛି, ଯାହା ପିଲାମାନେ ବର୍ତ୍ତମାନ ସମୟରେ ମଧ୍ୟ ଅନେକ ଗଢ଼ା ଚାଲିଛି, ଅନେକ ଆଞ୍ଚଳିକ ଦଳ ଆହୁରି ମାନେ ତିଆରି ଚାଲିଛି ପିଲାମାନେ। ତ ସେହିପରି ଦେଖ ପିଲାମାନେ ନା ଛତୁ ଫୁଟିଲା ଭଳି ଆଞ୍ଚଳିକ ଦଳଗୁଡ଼ିକ କାୟା ବିସ୍ତାର କରୁଛନ୍ତି, ଯେଉଁଟା ପିଲାମାନେ ମୁଁ ଏବେ ତୁମମାନଙ୍କୁ କହୁଥିଲି। ଏହାଦ୍ୱାରା ଜାତୀୟ ଦଳ ଗୁଡ଼ିକର ପିଲାମାନେ ପ୍ରଭାବ ହ୍ରାସ ହେଉଛି। ଜାତୀୟ ଦଳ ଗୁଡ଼ିକର ଆଉ ପିଲାମାନେ ସେତେ କ୍ଷମତା ରହୁନାହିଁ। କେନ୍ଦ୍ରରେ ମେଣ୍ଟ ସରକାରର ଗଠନ ପିଲାମାନେ ଅପରିହାର୍ଯ୍ୟ ହେଉଛି। ପିଲାମାନେ, ଏତେ ପରିମାତ୍ରାରେ ଯେତେବେଳେ ଆଞ୍ଚଳିକ ଦଳ ଗଠିତ ହୁଏ, କ'ଣ ହେବ ନା ପିଲାମାନେ କେନ୍ଦ୍ରରେ କ'ଣ ହେବ ନା ମେଣ୍ଟ ସରକାର ନିଶ୍ଚୟ ଗଠିତ ହେବ। ଆଉ କ'ଣ ଦେଖ ପିଲାମାନେ, ପୁଣି ଗଣତନ୍ତ୍ରର ବିକାଶ ପାଇଁ ଆର୍ଥିକ ବିକାଶ ଏକ ସଫଳ ସର୍ତ୍ତ। ଏଥିପାଇଁ ଦ୍ରୁତ ଶିଳ୍ପାୟନ ପିଲାମାନେ ସମ୍ଭବ। ସରକାରଙ୍କ ଯୋଜନା ମୁତାବକ ନୂତନ ନଦୀବନ୍ଧ, ଶିଳ୍ପ ପ୍ରତିଷ୍ଠା ସମ୍ଭବ ହୋଇପାରୁନାହିଁ। ପିଲାମାନେ, ଏଇ ଯେଉଁ ଆଞ୍ଚଳିକତାବାଦ ରହିଛି, ତାହା ଯୋଗୁଁ ଆଉ କ'ଣ ହୋଇଥାଏ ନା ସରକାରଙ୍କର ବିଭିନ୍ନ ଯୋଜନା ମୁତାବକ କ'ଣ ନୂତନ ନଦୀବନ୍ଧ ସୃଷ୍ଟି ହୋଇପାରୁନାହିଁ, ଶିଳ୍ପ ପ୍ରତିଷ୍ଠା ସମ୍ଭବ ହୋଇପାରୁନାହିଁ। ଫଳରେ ଆଞ୍ଚଳିକତାବାଦ ଭାରତୀୟ ଗଣତନ୍ତ୍ର ପାଇଁ ମଧ୍ୟ ଏକ ପିଲାମାନେ ପ୍ରମୁଖ ଆହ୍ୱାନ ଭାବରେ ରହିଛି। ପିଲାମାନେ, ଏଇ ପ୍ରତିବନ୍ଧକ ବା ପ୍ରମୁଖ ଆହ୍ୱାନ ଭାବରେ କିଏ ଠିଆ ହୋଇ ରହିଛି? ଅନ୍ୟ ଏକ ଆଞ୍ଚଳିକତାବାଦ। ପିଲାମାନେ, ଆମେ କ'ଣ କ'ଣ ଡିସ୍କସନ୍ କଲେ? ପ୍ରଥମେ ପିଲାମାନେ ଆମେ ଅସମାନତା, ସେକେଣ୍ଡରେ ପିଲାମାନେ ଆମେ ନିରକ୍ଷରତା ଏବଂ ପିଲାମାନେ ତୃତୀୟରେ ଆମେ କ'ଣ ଆଞ୍ଚଳିକତାବାଦ ଡିସ୍କସନ୍ କଲେ।
ଏବେ ପିଲାମାନେ ଆମେ ଭାରତୀୟ ଗଣତନ୍ତ୍ର ପ୍ରତି ପିଲାମାନେ ଚତୁର୍ଥ ସମସ୍ୟା କ'ଣ ରହିଛି ନା ପିଲାମାନେ ନକ୍ସଲାଇଟ୍ ସମସ୍ୟା ବା ନକ୍ସଲବାଦ ଯେଉଁ ରହିଛି ପିଲାମାନେ, ସେଇ ସମସ୍ୟା ଭାରତୀୟ ଗଣତନ୍ତ୍ର ପ୍ରତି ରହିଛି ପିଲାମାନେ, ଆମେ ତାହାକୁ ଚାଲ ଆଲୋଚନା କରିବା। ଦେଖ ପିଲାମାନେ, କ'ଣ ନା ନକ୍ସଲାଇଟ୍ ସମସ୍ୟା। ପିଲାମାନେ, କ'ଣ ନକ୍ସଲାଇଟ୍ ସମସ୍ୟା ଭାରତୀୟ ଗଣତନ୍ତ୍ର ପାଇଁ ପିଲାମାନେ ପ୍ରମୁଖ ଗୋଟେ ଆହ୍ୱାନ। ଏହା ଏବେ ଭାରତୀୟ ରାଜନୈତିକ ଆକାଶର ଏକ ଅଶୁଭ ଧୂମକେତୁ ସଦୃଶ। ପିଲାମାନେ, ଏଇ ନକ୍ସଲ ସମସ୍ୟା ଭାରତୀୟ ଗଣତନ୍ତ୍ରର ଏକ ପିଲାମାନେ ଅଶୁଭ ସଂକେତ ଭାବରେ ବା ଅଶୁଭ ଧୂମକେତୁ ସଦୃଶ ପିଲାମାନେ ରହିଛି। ଭାରତୀୟ ଗଣତନ୍ତ୍ରର ଐତିହ୍ୟ, ପରମ୍ପରା ତଥା ଗୌରବ ଧୂଳିସାତ ହେବାରେ ଲାଗିଛି ଏଇ ନକ୍ସଲାଇଟ୍ ସମସ୍ୟା ଦ୍ୱାରା। ପିଲାମାନେ, କ'ଣ ହେଉଛି ନା ଯେଉଁ ଭାରତୀୟ ଗଣତନ୍ତ୍ରର ଐତିହ୍ୟ, ପରମ୍ପରା ରହିଛି ତଥା ଗୌରବ ରହିଛି, ତାହା ପିଲାମାନେ କ'ଣ ହେଉଛି ନା ଧୂଳିସାତ ହେବାରେ ଲାଗିଛି। ଏଇ ନକ୍ସଲାଇଟ୍ ସମସ୍ୟା ପ୍ରଥମେ ପିଲାମାନେ କେମିତି ଆରମ୍ଭ ହୋଇଥିଲା ଦେଖ ନା 1967 ମସିହାରେ ପଶ୍ଚିମବଙ୍ଗରେ ଦେଖାଗଲା। ପିଲାମାନେ, ନକ୍ସଲାଇଟ୍ ସମସ୍ୟା ତୁମର ସର୍ଟ ଟାଇପ୍ କୋଶ୍ଚିନ୍ ପଡ଼ୁଛି, କେଉଁଠି ଦେଖାଯାଇଥିଲା ନା ପଶ୍ଚିମବଙ୍ଗରେ। କେବେ ନା 1967 ମସିହାରେ। ପିଲାମାନେ, ପଶ୍ଚିମବଙ୍ଗର ଦାର୍ଜିଲିଂ ପାର୍ବତ୍ୟ ଜିଲ୍ଲାର ନକ୍ସଲବରୀ ଥାନା ଅଞ୍ଚଳରେ CPIM, ପିଲାମାନେ CPIM ଅର୍ଥାତ୍ କ'ଣ ମାନେ ଆମେ ଯେଉଁ କହୁଛେ Communist Party of India ମାର୍କ୍ସବାଦୀ ହେଲା, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ହେଲା। ତ ସେଇ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର କିଏ ନେତା ଥିଲେ ନା ଚାରୁ ମଜୁମଦାର। ଦାର୍ଜିଲିଂ ପାର୍ବତ୍ୟ ଅଞ୍ଚଳର ନକ୍ସଲବରୀ ଥାନା ଅଞ୍ଚଳରେ, ଅର୍ଥାତ୍ ପିଲାମାନେ ଯେଉଁ ଦାର୍ଜିଲିଂ ପାର୍ବତ୍ୟ ଜିଲ୍ଲା ଥିଲା, ସେଇ ନକ୍ସଲବରୀ ଅଞ୍ଚଳରେ ଗୋଟେ CP ଥାନା ଅଞ୍ଚଳର ଗୋଟେ CPIM ନେତା ଥିଲେ, ଯାହାଙ୍କ ନାମ ପିଲାମାନେ କ'ଣ ଥିଲା? ଚାରୁ ମଜୁମଦାର। ତ ସେଇ ଚାରୁ ମଜୁମଦାରଙ୍କ ନେତୃତ୍ୱରେ ପିଲାମାନେ କ'ଣ ସଂଗଠିତ ହୋଇଥିଲା ନା ପିଲାମାନେ ଗୋଟେ କୃଷକ ଆନ୍ଦୋଳନରୁ ଏଇ ଯେଉଁ ନକ୍ସଲାଇଟ୍ ସମସ୍ୟାରେ ଅଛି ତାହାର ଜନ୍ମ ହୋଇଥିଲା। 1969ରେ ଏହା ଏକ ଉଗ୍ର ରୂପ ଧାରଣ କରିଥିଲା। ପିଲାମାନେ, ଏଇ ଯେଉଁ ନକ୍ସଲାଇଟ୍ ଆନ୍ଦୋଳନ ପିଲାମାନେ 1969ରେ କ'ଣ ଏକ ଉଗ୍ର ରୂପ ଧାରଣ କରିଥିଲା। ଏବେ ଭାରତର ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ବିହାର, ମଧ୍ୟପ୍ରଦେଶ ତଥା ପିଲାମାନେ ଝାଡ଼ଖଣ୍ଡ ରାଜ୍ୟରେ ଏହି ଆନ୍ଦୋଳନ ଖୁବ୍ ପିଲାମାନେ ସକ୍ରିୟ, ଅର୍ଥାତ୍ ପିଲାମାନେ ଦେଖାଦେଉଛି ଏଇ ଯେଉଁ ନକ୍ସଲାଇଟ୍ ଆନ୍ଦୋଳନ ରହିଛି। ଭାରତର 75 ଗୋଟି ଆଦିବାସୀ ବହୁଳ ଜିଲ୍ଲା ଏଥିପାଇଁ ପିଲାମାନେ ବହୁତ ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି। ସେମାନେ ପ୍ରାକ୍ ନିର୍ବାଚନୀ ହିଂସା, ଜନପ୍ରତିନିଧି ଅପହରଣ, ନିରୀହ ଲୋକଙ୍କୁ ହତ୍ୟା କରିବା ସହିତ ଆଉ କ'ଣ କରୁଛନ୍ତି ପିଲାମାନେ ଦେଖ ନା ନିର୍ବାଚନ ବୁଥ୍ ଦଖଲ, ରାସ୍ତା ଅବରୋଧ, ପ୍ରଶାସନିକ କର୍ମଚାରୀମାନଙ୍କୁ ଅପହରଣ ଇତ୍ୟାଦି କାର୍ଯ୍ୟରେ ପିଲାମାନେ ସଂଶ୍ଳିଷ୍ଟ କରୁଛନ୍ତି। ପିଲାମାନେ, ସେ ଯେଉଁ ନକ୍ସଲମାନେ ରହିଛନ୍ତି ସେମାନେ କ'ଣ କରୁଛନ୍ତି? ବିଭିନ୍ନ ପିଲାମାନେ ଗରିବ ଲୋକଙ୍କୁ ହତ୍ୟା କରିବା, ସେମାନଙ୍କୁ କଷ୍ଟ ଦେବା, ଯେଉଁଠି ପିଲାମାନେ ନିର୍ବାଚନ ହେଉଛି, ଯେଉଁ ନିର୍ବାଚନ ବୁଥ୍ ରହିଛି ତାହାକୁ ଦଖଲ କରି ଅକ୍ତିଆର କରିକି ଲୋକମାନଙ୍କୁ ଡରାଇବା, ଧମକାଇବା, ରାସ୍ତା ଅବରୋଧ କରିବା, ସେଇଭଳି ପିଲାମାନେ ଅନେକ ଦୁଃଶାସନିକ ଅର୍ଥାତ୍ ପିଲାମାନେ ଯେଉଁ ନକାରାତ୍ମକ କାର୍ଯ୍ୟ ରହିଛି ସେଗୁଡ଼ିକ ପିଲାମାନେ ଏଇ ନକ୍ସଲମାନେ କରୁଛନ୍ତି। ତ ପିଲାମାନେ, ଏହା ଥିଲା 4 ନମ୍ବର ସମସ୍ୟା, ଅର୍ଥାତ୍ ପିଲାମାନେ ନକ୍ସଲାଇଟ୍ ସମସ୍ୟା, ଯାହା ଭାରତୀୟ ଗଣତନ୍ତ୍ର ପ୍ରତି ଏକ ପିଲାମାନେ ପ୍ରମୁଖ ଆହ୍ୱାନ। ପିଲାମାନେ, ଏବେ ଆମେ ଦେଖିବା 5 ନମ୍ବର ସମସ୍ୟା ଭାରତୀୟ ଗଣତନ୍ତ୍ର ପ୍ରତି କ'ଣ ଅଛି ନା ପିଲାମାନେ ଲିଙ୍ଗଗତ ବୈଷମ୍ୟ, ଅର୍ଥାତ୍ ପିଲାମାନେ ଆମର ଯେଉଁ ପୁରୁଷ ନାରୀ ଭେଦଭାବ, ତ ସେଇ ଲିଙ୍ଗଗତ ବୈଷମ୍ୟ ଆମର କ'ଣ ପିଲାମାନେ ଏକ ଭାରତୀୟ ଗଣତନ୍ତ୍ର ପ୍ରତି ଏକ ପିଲାମାନେ ଆହ୍ୱାନ। ଚାଲ ସେଇଟାକୁ ଆମେ ବି ଡିସ୍କସନ୍ କରିଦେବା କ'ଣ ସେଇ ଲିଙ୍ଗଗତ ବୈଷମ୍ୟ ନା ପିଲାମାନେ ଭାରତ ଏକ ପିତୃକେନ୍ଦ୍ରିକ ସମାଜ, ଅର୍ଥାତ୍ ପିଲାମାନେ ଭାରତୀୟ ସମାଜରେ ପିତୃ ହେଉଛନ୍ତି ପିଲାମାନେ କ'ଣ ମୁଖ୍ୟ ବା ପିତା ହେଉଛନ୍ତି ମୁଖ୍ୟ। ତ ସହିତ କ'ଣ ନା ଭାରତରେ ନାରୀ ଓ ପୁରୁଷମାନଙ୍କ ମଧ୍ୟରେ ଲିଙ୍ଗଗତ ପାର୍ଥକ୍ୟ ରହିଛି, ଅର୍ଥାତ୍ ପିଲାମାନେ ଆମ ଭାରତବର୍ଷରେ ଦେଖାଯାଏ ନାରୀମାନଙ୍କୁ ଅଧିକ ସମ୍ମାନ ଦିଆଯାଇନଥାଏ। ତ ସହିତ କ'ଣ ହୋଇଥାଏ, ନାରୀମାନେ ପିଲାମାନେ କେତେକ ଆମର ଅନୁଷ୍ଠାନ ରହିଛି, କେତେକ କାର୍ଯ୍ୟ ରହିଛି ଯେଉଁଥିରେ ପିଲାମାନେ ଯୋଗ ଦେଇପାରିବେ ନାହିଁ। ତ ଏଇ ନାରୀ ଏବଂ ପୁରୁଷମାନଙ୍କ ମଧ୍ୟରେ ପିଲାମାନେ ଆମର ଲିଙ୍ଗଗତ ପାର୍ଥକ୍ୟ ରହିଛି। ଆଉ କ'ଣ ଏହି ତାରତମ୍ୟ ହେଉଛି ପିଲାମାନେ କ'ଣ ଲିଙ୍ଗଗତ ସମସ୍ୟା। ତ ଏଇ ଭାରତୀୟମାନଙ୍କ ମଧ୍ୟରେ ଯେଉଁ ରହିଛି ପିଲାମାନେ ନାରୀ ଓ ପୁରୁଷମାନଙ୍କ ମଧ୍ୟରେ ଯେଉଁ ଲିଙ୍ଗଗତ ସମସ୍ୟା ରହିଛି ବା ଲିଙ୍ଗଗତ ପାର୍ଥକ୍ୟ ରହୁଛି, ତାହା ହେଉଛି ପିଲାମାନେ କ'ଣ ନା ଲିଙ୍ଗଗତ ବୈଷମ୍ୟ। ଅନ୍ୟାନ୍ୟ ରାଷ୍ଟ୍ର ଭଳି ଭାରତରେ ମଧ୍ୟ ପୁରୁଷମାନଙ୍କ ଅପେକ୍ଷା ନାରୀମାନେ କମ୍ ସମ୍ମାନ ପାଆନ୍ତି। ପିଲାମାନେ, ଅନ୍ୟ ରାଷ୍ଟ୍ରରେ ଯେଭଳି ପୁରୁଷମାନଙ୍କୁ ଅନେକ ସମ୍ମାନ ଦିଆଯାଇଥାଏ ବା ଅଧିକ ସମ୍ମାନ ଦିଆଯାଇଥାଏ, ସେଇଭଳି ପିଲାମାନେ ଆମ ଭାରତରେ ମଧ୍ୟ ପୁରୁଷମାନଙ୍କୁ ଅଧିକ ସମ୍ମାନ ଦିଆଯାଇଥାଏ ଏବଂ ନାରୀମାନଙ୍କୁ କମ୍ ସମ୍ମାନ ଦିଆଯାଇଥାଏ। ଆଉ କ'ଣ ହୋଇଥାଏ ନା ନାରୀମାନଙ୍କ ଉପରେ କମ୍ ଗୁରୁତ୍ୱ ଦିଆଯାଏ। ପିଲାମାନେ, ନାରୀମାନଙ୍କ ଉପରେ କମ୍ ଗୁରୁତ୍ୱ ଯେଉଁଠାରେ ଦିଆଯାଏ, ପିଲାମାନେ ଆମେ ଜାଣିଛେ ଯେଉଁଠାରେ ନାରୀମାନେ ବସବାସ କରନ୍ତି ସେଠାରେ ପିଲାମାନେ କ'ଣ ଭଗବାନ ବାସ କରନ୍ତି। ଅର୍ଥାତ୍ ପିଲାମାନେ ଯେଉଁଠାରେ ନାରୀମାନଙ୍କୁ ପୂଜା କରାଯାଏ ସେଠାରେ ପିଲାମାନେ କ'ଣ ହୋଇଥାଏ, ଭଗବାନ ବାସ କରନ୍ତି। ତ ଯେତେବେଳେ ଆମେ ଗୋଟେ ନାରୀକୁ ଉଚିତ ସମ୍ମାନ ଦେବା, ସେତେବେଳେ ପିଲାମାନେ ଆମ ରାଷ୍ଟ୍ର ଗୋଟେ ବିକଶିତ ରାଷ୍ଟ୍ର ଭାବରେ ପିଲାମାନେ ସାରା ବିଶ୍ୱରେ ପରିଗଣିତ ହୋଇପାରିବ। ସେମାନେ ପିଲାମାନେ ଆଉ କ'ଣ ହୋଇଥାଏ ଦେଖ ନା ସେମାନେ ଶିକ୍ଷା ଆତ୍ମବିକାଶ କ୍ଷେତ୍ରରେ ଅବହେଳିତ, ଅର୍ଥାତ୍ ପିଲାମାନେ ସେମାନେ ନିଜର ବିକାଶ କରିପାରିବେ ନାହିଁ, ସେମାନେ ଉଚିତ ମାତ୍ରାରେ ପିଲାମାନେ ଶିକ୍ଷା ଗ୍ରହଣ କରିପାରିବେ ନାହିଁ, ଯାହାଫଳରେ ସେମାନେ ଏହିସବୁ ଯେଉଁ ଆମର ସୁବିଧା ସୁଯୋଗ ରହିଛି ସେଗୁଡ଼ିକରୁ ପିଲାମାନେ କ'ଣ ଅବହେଳିତ ହୋଇଥାନ୍ତି। ଆଉ କ'ଣ ରହିଛି ପିଲାମାନେ ଚାଲ ଦେଖିବା ଆମର ନା ଯଦିଓ ଭାରତୀୟ ସାମ୍ବିଧାନିକ ଧାରା ପିଲାମାନେ କେତେ 14, ସମାନତା ଅଧିକାର। ଆମ ପିଲାମାନେ ସମ୍ବିଧାନର ଧାରା 14ରେ ରହିଛି ସମାନତା ଅଧିକାର। ଆଉ 15ରେ ପିଲାମାନେ ସାମାଜିକ ସମାନତା ରହିଛି। 15ରେ ସାମାଜିକ ସମାନତା, ଅର୍ଥାତ୍ ପିଲାମାନେ ଆମର ଯେଉଁ ଲିଙ୍ଗଗତ ବୈଷମ୍ୟ ରହିଛି ତାହା ଦୂର ହେଉଛି। ଆମର ପିଲାମାନେ କେତେ ନା 15 ଧାରା। 15 ଧାରା ଆମର ଲିଙ୍ଗଗତ ବୈଷମ୍ୟ ଦୂର କରିବା ପାଇଁ ରହିଛି, ଯାହାକୁ ପିଲାମାନେ ଆମେ ସାମାଜିକ ସମାନତା ମଧ୍ୟ କହିପାରିବା। ଆଉ କ'ଣ? ଧାରା 16ରେ ଚାକିରି କ୍ଷେତ୍ରରେ ସମାନ, ଅର୍ଥାତ୍ ପିଲାମାନେ ଆମର 16 ଧାରାରେ କୁହାଯାଇଛି କି ପୁରୁଷ ଏବଂ ନାରୀ ଉଭୟ ପିଲାମାନେ କ'ଣ ନା ଚାକିରି କ୍ଷେତ୍ରରେ ସୁବିଧା ସୁଯୋଗ ପାଇପାରିବେ, ସମାନ ସୁବିଧା ସୁଯୋଗ ପାଇପାରିବେ। ଆଉ କ'ଣ ନା ପିଲାମାନେ ଏଇ ଯେଉଁ ତିନୋଟି ଧାରା ରହିଲା ଆମର, 14 ଧାରାରେ ସମାନତା ଅଧିକାର, ସମସ୍ତେ ନାରୀ ଓ ପୁରୁଷ ସମାନ, 15 ଧାରାରେ ଲିଙ୍ଗଗତ ବୈଷମ୍ୟ ଦୂର କରିବା ଏବଂ 16 ଧାରାରେ ଚାକିରି କ୍ଷେତ୍ରରେ ସମାନ। ଏଇ ତିନୋଟି ଧାରା ଆମର ପିଲାମାନେ କ'ଣ ନା ଥିଲେ ମଧ୍ୟ ସେଗୁଡ଼ିକ କ'ଣ ହେଉନି ନା ନାରୀମାନଙ୍କ ବିକାଶ ପାଇଁ ପିଲାମାନେ ଯଥେଷ୍ଟ ନୁହେଁ। ଯାହାଫଳରେ ପିଲାମାନେ ଆମ ଭାରତ ବର୍ତ୍ତମାନ ସମୟରେ ତ ପିଲାମାନେ ଭାରତ ଅନେକ ଅଗ୍ରଣୀ ହେଇଗଲାଣି, ମାନେ ଉନ୍ନତି କରିବାରେ ଲାଗିଛି, କିନ୍ତୁ ସେତେ ଉନ୍ନତି ପିଲାମାନେ ଯେଉଁ ପରିମାଣରେ ଉନ୍ନତି ହେବା କଥା ପିଲାମାନେ ସେତେ ଉନ୍ନତି ହେଇପାରୁନାହିଁ। ଆଉ କ'ଣ ରହିଛି ପିଲାମାନେ ଦେଖ ନା ଭାରତୀୟ ନାରୀ ରାଜନୈତିକ କ୍ଷେତ୍ରରେ ସେତେ ସଚେତନ ନୁହନ୍ତି। ଅର୍ଥାତ୍ ପିଲାମାନେ ଆମର ଯେଉଁ ରାଜନୀତି ରହୁଛି, ସେଇ ରାଜନୀତି କ୍ଷେତ୍ରରେ ଅନେକ ନାରୀ ମଧ୍ୟ ପିଲାମାନେ ଯୋଗ ଦେଉଛନ୍ତି। ବର୍ତ୍ତମାନ ସମୟରେ ପିଲାମାନେ ଯୋଗ ଦେଲେଣି, କିନ୍ତୁ ପିଲାମାନେ ସେତେ ପରିମାଣରେ ଯୋଗ ଦେଉନାହାନ୍ତି, ଅର୍ଥାତ୍ ସେମାନେ ରାଜନୈତିକ କ୍ଷେତ୍ରରେ ସେତେ ସଚେତନ ନୁହନ୍ତି। ଆଉ କ'ଣ ନା ରାଜନୈତିକ କ୍ରିୟାକଳାପରେ ତାଙ୍କ ଅଂଶଗ୍ରହଣ ପ୍ରଶଂସନୀୟ ନୁହେଁ। ଅର୍ଥାତ୍ ସେମାନେ ରାଜନୈତିକ କ୍ରିୟାକଳାପରେ, ଅର୍ଥାତ୍ ସେମାନେ କୌଣସି ନିର୍ବାଚନରେ ଠିଆ ହେଲେ ମଧ୍ୟ ସେତେ ସେମାନଙ୍କୁ ପ୍ରଶଂସା ଦିଆଯାଇନଥାଏ। ଏପର୍ଯ୍ୟନ୍ତ ଜଣେ ମାତ୍ର ନାରୀ ରାଷ୍ଟ୍ରପତି ହୋଇଛନ୍ତି। ପିଲାମାନେ, ଏପର୍ଯ୍ୟନ୍ତ ଆମର ପିଲାମାନେ ଜଣେ ନାରୀ କେବଳ ରାଷ୍ଟ୍ରପତି ହୋଇଅଛନ୍ତି। ପିଲାମାନେ, ଆମର ବର୍ତ୍ତମାନ ସମୟରେ ଦୁଇ ଜଣ ହୋଇଗଲେଣି। ଗୋଟେ ପ୍ରତିଭା ପାଟିଲ ଥିଲେ ଏବଂ ପିଲାମାନେ ବର୍ତ୍ତମାନ ସମୟରେ ଅଛନ୍ତି କିଏ ନା ପିଲାମାନେ ଦ୍ରୌପଦୀ ମୁର୍ମୁ। ତ ଦୁଇ ଜଣ ରାଷ୍ଟ୍ରପତି ହୋଇଛନ୍ତି। ଆଉ କ'ଣ ନା 2014 ଲୋକସଭାର ଗଠନ ଅନୁସାରେ ମାତ୍ର 65 ଜଣ ମହିଳା ନେତ୍ରୀଙ୍କ ମଧ୍ୟରୁ କେବଳ ଇନ୍ଦିରା ଗାନ୍ଧୀ ଭାରତର ନାରୀ ପ୍ରଧାନମନ୍ତ୍ରୀ ଥିଲେ। ଆଉ କ'ଣ ନା ପଞ୍ଚାୟତି ରାଜରେ ସେମାନଙ୍କ ପାଇଁ 50 ଭାଗ ସ୍ଥାନ ସଂରକ୍ଷିତ ହେଲେ ସୁଦ୍ଧା ସେମାନଙ୍କ ଅଂଶଗ୍ରହଣ ଏତେ ସକ୍ରିୟ ନୁହେଁ। ପିଲାମାନେ, ଆମ ପଞ୍ଚାୟତି ରାଜରେ କ'ଣ ବ୍ୟବସ୍ଥା ରହିଛି ନା ନାରୀମାନଙ୍କ ପାଇଁ ଆମର ଯେଉଁ ନିର୍ବାଚନ ରହିଛି, ରାଜନୈତିକ ବ୍ୟବସ୍ଥା ରହିଛି, ସେଇ ରାଜନୈତିକ ବ୍ୟବସ୍ଥାରେ 50% ପିଲାମାନେ ସ୍ଥାନ ସଂରକ୍ଷଣ ରହିଛି। କିନ୍ତୁ କ'ଣ ହେବ, ସ୍ଥାନ ସଂରକ୍ଷଣ ଥିଲେ ମଧ୍ୟ ନାରୀମାନଙ୍କର ଅଂଶଦାନ ସେତେ ପରିମାଣରେ ପିଲାମାନେ ହେଇପାରୁନାହିଁ, ଅର୍ଥାତ୍ ସେମାନେ ଅଂଶଗ୍ରହଣ କରିପାରୁନାହିଁ, କାରଣ ପିଲାମାନେ ସେମାନଙ୍କୁ ଉପଯୁକ୍ତ ସୁବିଧା ସୁଯୋଗ ମିଳୁନାହିଁ। ଆଉ କ'ଣ ରହିଛି ପିଲାମାନେ ଦେଖ, ଏହା ପ୍ରମାଣିତ କରୁଛି ଯେ ପିଲାମାନେ ଭାରତରେ ଲିଙ୍ଗଗତ ବୈଷମ୍ୟ ରହିଛି, ଯାହା ପିଲାମାନେ କ'ଣ ନା ଭାରତୀୟ ଗଣତନ୍ତ୍ର ପ୍ରତି ଏକ ପ୍ରତିବନ୍ଧକ ଅଟେ। ତ ପିଲାମାନେ, ଏହିସବୁ କଥାରୁ ଆମେ ଜାଣିପାରୁଛେ କି ଯେତେବେଳେ ନାରୀମାନଙ୍କୁ ଉଚିତ ସମ୍ମାନ ଦିଆଯାଉ ନାହିଁ, ତ ଭାରତରେ ନିଶ୍ଚୟ କ'ଣ ରହିଛି ନା ପିଲାମାନେ ଲିଙ୍ଗଗତ ବୈଷମ୍ୟ ରହିଛି, ଯାହାଦ୍ୱାରା ଏହା ପିଲାମାନେ କ'ଣ ନା ଭାରତୀୟ ଗଣତନ୍ତ୍ର ପ୍ରତି ଏକ ମୁଖ୍ୟ ବା ପ୍ରମୁଖ ପିଲାମାନେ କ'ଣ ପ୍ରତିବନ୍ଧକ, ଯାହାଦ୍ୱାରା ପିଲାମାନେ କ'ଣ ହେଉଛି ନା ଭାରତୀୟ ଗଣତନ୍ତ୍ର ସେତେ ପରିମାଣରେ ପିଲାମାନେ ଉନ୍ନତି କରିପାରୁନାହିଁ ବା ଭାରତୀୟ ନାରୀମାନଙ୍କର ସେତେ ପରିମାଣରେ ଉନ୍ନତି ହେଇପାରି ନାହିଁ। ପିଲାମାନେ ଦେଖ, ଏବେ ଆମେ ଆଲୋଚନା କରିସାରିଛେ କି ଭାରତୀୟ ଗଣତନ୍ତ୍ରର ଆହ୍ୱାନ ମାନ କ'ଣ ରହିଛି। ପାଞ୍ଚଟି ପଏଣ୍ଟରେ ପିଲାମାନେ ଆମେ ଆଲୋଚନା କଲେ। ପ୍ରଥମ ପଏଣ୍ଟ ଥିଲା ପିଲାମାନେ ଆମର କ'ଣ ଅସମାନତା, ଦ୍ୱିତୀୟ ପଏଣ୍ଟ ଥିଲା ପିଲାମାନେ ଆମର ନିରକ୍ଷରତା, ତୃତୀୟ ପଏଣ୍ଟ ପିଲାମାନେ ଆମର କ'ଣ ଥିଲା ଆଞ୍ଚଳିକତାବାଦ, ଚତୁର୍ଥ ପଏଣ୍ଟ ଥିଲା ପିଲାମାନେ ଆମର ଯେଉଁ ପିଲାମାନେ ନକ୍ସଲ ସମସ୍ୟା ଏବଂ ପଞ୍ଚମ ପଏଣ୍ଟ ବା ଶେଷ ପଏଣ୍ଟ ପିଲାମାନେ ଆମର କ'ଣ ଥିଲା ଲିଙ୍ଗଗତ ବୈଷମ୍ୟ। ଏବଂ ପିଲାମାନେ ଏଇସବୁକୁ ଆମେ ଆଲୋଚନା କରିସାରିଛେ, ତୁମେ ଏଗୁଡ଼ିକୁ ଭଲ ଭାବରେ ପଢ଼ିବ। ଏବଂ ପିଲାମାନେ ଶେଷରେ କ'ଣ ନା ଏସବୁ ହେଲା ଭାରତୀୟ ଗଣତନ୍ତ୍ର ପ୍ରତି ଆହ୍ୱାନମାନ, ଯେଉଁ ପ୍ରମୁଖ ଆହ୍ୱାନମାନ ମୁଁ ତୁମକୁ ଯେଉଁ କହିଲି ପାଞ୍ଚଟା ପଏଣ୍ଟ। ଆଉ କ'ଣ ଏହା କେବେ ଏହି ଆହ୍ୱାନମାନ ବା ଏହି ପ୍ରତିବନ୍ଧକ କେବେ ଦୂର ହେବ, ସେଇ ପରିବର୍ତ୍ତନ ହେବ ବା ପିଲାମାନେ ଦୂର ହେବ, ତାହା ପିଲାମାନେ କେବଳ କ'ଣ ନା ସମୟ ହେବ, ସମୟ କେବଳ କହିପାରିବ। ପିଲାମାନେ, ଏଇ ଯେଉଁ ଭାରତୀୟ ଗଣତନ୍ତ୍ର ପ୍ରତି ସମସ୍ୟାମାନ ରହିଛି, ଏଇ ସମସ୍ୟାମାନ କେବେ ଦୂର ହେବ କେବଳ ପିଲାମାନେ ଆମ ସମୟ ହିଁ କହିପାରିବ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଗଣତନ୍ତ୍ର ପ୍ରତି ଥିବା ବିଭିନ୍ନ ପ୍ରତିବନ୍ଧକ ବା ପିଲାମାନେ ବିଭିନ୍ନ ଆହ୍ୱାନ ଗୁଡ଼ିକ କ'ଣ କ'ଣ ରହିଛି ସେଗୁଡ଼ିକ ଅତି ସରଳ ଭାବରେ ପିଲାମାନେ ଆଲୋଚନା କରିଛେ। ଆଶା ପିଲାମାନେ ତୁମେମାନେ ନିଶ୍ଚୟ ବୁଝିପାରିଥିବ। ପିଲାମାନେ, ଭିଡ଼ିଓ ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ପିଲାମାନେ, ଆମର ଟେଲିଗ୍ରାମ ଚ୍ୟାନେଲକୁ ଜରୁର ଜଏନ୍ କରିବ। ପିଲାମାନେ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନ୍ରେ ରହିଛି, ଯାହାଦ୍ୱାରା ପିଲାମାନେ ତୁମେମାନେ ଯଦି ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରୁଛ, ପିଲାମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ବିଭିନ୍ନ ନୋଟ୍ ଏବଂ PDF ଛଡ଼ାଯାଉଛି, ଯାହାଦ୍ୱାରା ସେଗୁଡ଼ିକ ପିଲାମାନେ ତୁମେମାନେ ସହଜରେ ପାଇପାରିବ। ଆଜି ପାଇଁ ଏତିକି ପିଲାମାନେ, ଜୟ ହିନ୍ଦ।